ହାଇ ଫ୍ରେଣ୍ଡସ୍, ଆଜି ଆମେ ସଲ୍ଭ କରିବା 8G। ତ 8G ର କ୍ୱେଶ୍ଚିନ୍ ହେଉଛି 1 + 2 + 3 + 2 + 3 + 4 + 3 + 4 + 5, ଏମିତି ଗଲେ 39ଟି ପଦ ପର୍ଯ୍ୟନ୍ତ, ଏଇ ଅନୁକ୍ରମରେ 39ଟି ପଦ ପର୍ଯ୍ୟନ୍ତ ସମସ୍ତ ପଦର ସମଷ୍ଟି କେତେ? ତ ବର୍ତ୍ତମାନ ଏଇ କ୍ୱେଶ୍ଚିନ୍ଟିକୁ ଆମେ ସମାଧାନ କରିବା ପୂର୍ବରୁ ଭଲ ଭାବରେ ଦେଖନ୍ତୁ କେମିତି ଅଛି ନା 1 2 3, ତାପରେ 2 3 4, ତାପରେ 3 4 5, ଏମିତି ଅଛି। ତ ମୁଁ ଏମିତି ଲେଖିଦେଲି 1ରୁ 39। ମାନେ ଦେଖନ୍ତୁ କଣ ହଉଛି, ପ୍ରଥମ ବେଳେ 1 2 3 ଆସିଯାଉଛି, ମାନେ ଦିଟା ଅଧିକା ଆସୁଛି। ପୁଣି 2 3 4 ଆଉ ଗୋଟେ ବଣ୍ଡ ହେଇଯାଉଛି, ମାନେ ବନ୍ଧା ହେଇଯାଉଛି, ଗୋଟେ ଇଏ ହେଇଯାଉଛି। 1 2 3 ଗୋଟେ ଇଏ କଣ ତା କହିବା, ଆମେ ତା କହିବା ଯେ ଗୋଟେ ବଣ୍ଡଲ, 2 3 4 ଆଉ ଗୋଟେ ବଣ୍ଡଲ, 2 3 4 5 ଆଉ ଗୋଟେ ବଣ୍ଡଲ, 3। ମାନେ ଦେଖନ୍ତୁ ଗୋଟେ ବଣ୍ଡଲ ହେଲା ବେଳକୁ 3 1, ମାନେ 3 3 ହଉଛି, ମାନେ 1ରୁ 2 ଅଧିକା ହଉଛି। ଆଉ ଗୋଟେ ବଣ୍ଡଲ ହେଲା ବେଳକୁ ମାନେ 4 ଯାଏ ପହଞ୍ଚୁଛି, ଅର୍ଥାତ୍ ସେକେଣ୍ଡ ବଣ୍ଡଲ ବେଳକୁ 2 ଅଧିକା ହେଇଯାଉଛି। ଆଉ ଗୋଟେ ବଣ୍ଡଲ ହେଲା ବେଳକୁ 5 ହଉଛି, ମାନେ ଥାର୍ଡ ବଣ୍ଡଲ ବେଳକୁ 5ଟି ସଂଖ୍ୟା ହେଇଯାଉଛି, ମାନେ 3 4 5 ପର୍ଯ୍ୟନ୍ତ ହେଇଯାଉଛି। ମାନେ ଯେତିକିଟା ବଣ୍ଡଲ ହଉଛି, ଦୁଇ ବଣ୍ଡଲ ସେକେଣ୍ଡ ବଣ୍ଡଲ ହେଲା ବେଳକୁ ମାନେ ମତେ 4 ଯାଏ ବ୍ୟବହାର କରିବାକୁ ପଡୁଛି, ଫାର୍ଷ୍ଟ ବଣ୍ଡଲ ହେଲା ବେଳକୁ ମତେ 3 ଯାଏ ବ୍ୟବହାର କରିବାକୁ ପଡୁଛି, ସେକେଣ୍ଡ ବଣ୍ଡଲ ହେଲା ବେଳକୁ 4 ଯାଏ ବ୍ୟବହାର କରିବାକୁ ପଡୁଛି, ଥାର୍ଡ ବଣ୍ଡଲ ହେଲା ବେଳକୁ 5 ଯାଏ ବ୍ୟବହାର କରିବାକୁ ପଡୁଛି। ଅର୍ଥାତ୍ 39 ଅଛି ମାନେ ଯଦି 13ଟା ବଣ୍ଡଲ କରିଦିଏ, ଭଲ ଧ୍ୟାନ ଦିଅନ୍ତୁ, ଏ କ୍ୱେଶ୍ଚିନ୍ ଟିକେ ଟ୍ରିକି ଅଛି। ଯଦି ମୁଁ 13ଟା ବଣ୍ଡଲ କରିଦିଏ ତେବେ 13 ଇଣ୍ଟୁ 3 39ଟି ସଂଖ୍ୟା, 39ଟି ପଦ ପାଇଯିବି। କିନ୍ତୁ ଗୋଟିଏ ବଣ୍ଡଲ କଲା ବେଳକୁ 3 ଯାଏ ବ୍ୟବହାର ହଉଛି, ଦିଟା ବଣ୍ଡଲ କଲା ବେଳକୁ 4 ଯାଏ ବ୍ୟବହାର ହଉଛି, ତିନିଟା ବଣ୍ଡଲ କଲା ବେଳକୁ 5 ଯାଏ ବ୍ୟବହାର ହଉଛି। ବର୍ତ୍ତମାନ 39ଟି ପଦ ଅଛି ମାନେ ମତେ 13ଟି ବଣ୍ଡଲ କରିବାକୁ ପଡିବ। ସେଥିପାଇଁ କି 13 ଆଉ 13ରେ ଆଉ ଦିଟା ସଂଖ୍ୟା ମିଶେଇଦେବା, ଅର୍ଥାତ୍ 13 14 15 ନେଇଯିବା। ତେବେ 1ରୁ 15 ଯାଏ ସଂଖ୍ୟା ହିଁ ଏହି ଅନୁକ୍ରମରେ ରହିବେ। ମାନେ 1ରୁ 15 ସମଷ୍ଟିକୁ ମୁଁ ଏଇଭଳି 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 ଲେଖିଗଲେ 39ଟି ପଦ ପାଇବି ଏବଂ ସେ 39ଟି ପଦର ପଦକୁ, 39ଟି ପଦର ସମଷ୍ଟିକୁ ନିର୍ଣ୍ଣୟ କରିବାକୁ ଚେଷ୍ଟା କରିବି। ତ ପ୍ରଥମେ ଆମର ଦେଖନ୍ତୁ, ମୁଁ ବର୍ତ୍ତମାନ ବଣ୍ଡଲ କରିବି 1 2 3, ତାପରେ 2 3 4, 3 4 5, 4 5 6, 5 6 7, ଏମିତି ଏଇ ବଣ୍ଡଲ ହେଇକି ଲାଷ୍ଟକୁ ଶେଷ ହବ କୋଉଠି ନା 13 14 15ରେ। ତ ବର୍ତ୍ତମାନ ମୁଁ କଣ କଲି, ଯୋଉ ଆମର S39 ତାକୁ ଲେଖିଦେଲି। S39 ସମାନ 1 2 3 plus 2 3 4 plus 3 4 5 ଯାହା ଅଛି। ତ ଏମିତି ଗଲେ ଲାଷ୍ଟଟା ହବ 13 14 15, 13 14 15। ତ ବର୍ତ୍ତମାନ ଆକୁ ଆମେ ମିଶେଇ S39 ନିର୍ଣ୍ଣୟ କରିବାର ଅଛି। ବର୍ତ୍ତମାନ ଦେଖନ୍ତୁ 1ରୁ 15 ପର୍ଯ୍ୟନ୍ତ କଣ କଣ ଅଛି ବା ତାକୁ କେମିତି ଭିନ୍ନ ଭାବେ ଲେଖି ମିଶେଇବା। ବର୍ତ୍ତମାନ 1ଟା ଥରେ ବ୍ୟବହାର ହେଇଛି ଏବଂ 15ଟା ଥରେ ବ୍ୟବହାର ହେଇଛି, ତାକୁ କାଟିଦିଅ। 1ଟା ଅଲଗା ରଖ ଆଉ 15ଟାକୁ ଅଲଗା ରଖ, କାଟିଦିଅ। କାରଣ 1 ଥରେ ବ୍ୟବହାର ହେଇଛି। ଦେଖନ୍ତୁ ଏଠି ଏ ବଣ୍ଡଲରେ କେବଳ 1 ଥରେ ଆସିଛି। ଆଉ ଶେଷ ବଣ୍ଡଲରେ ଏମିତି ଆମର ଆଉ ଗୋଟେ ବଣ୍ଡଲ ଆସିଥିବ, କଣ ଆସିଥିବ? 12 13 14 ଆସିଥିବ ଗୋଟେ ବଣ୍ଡଲ, 11 12 13 ଆସିଥିବ ଗୋଟେ ବଣ୍ଡଲ, ତା ପୂର୍ବରୁ ଥିବ। ତ 15ଟା କେବଳ ଥରେ ବ୍ୟବହାର ହେଇଛି, 1ଟା କେବଳ ଥରେ ବ୍ୟବହାର ହେଇଛି। ତେଣୁ 1 ଆଉ 15 ଏ ଦିଟାକୁ କାଟିଦିଅ, 1 ଆଉ 15 କାଟିଦିଅ। ତାପରେ ଦେଖ ଆଉ ସବୁ ଗୁଡାକ ଦି ଦି ଥର ବ୍ୟବହାର ହେଇଛି। ଦେଖ 2 2 ଦି ଥର ବ୍ୟବହାର ହେଇଛି, 3 3 ଦି ଥର ବ୍ୟବହାର ହେଇଛି, 4 ଟିକେ ଟିକେ ଭୁଲ ହେଇଗଲା, ହଁ 2 ଦି ଥର ବ୍ୟବହାର ହେଇଛି, 3 ତିନି ଥର ବ୍ୟବହାର ହେଇଛି, 4 ମଧ୍ୟ ଆଉ ଗୋଟେ 4, 4 ତିନି ଥର ବ୍ୟବହାର ହେଇଛି, 2 ଦି ଥର ବ୍ୟବହାର ହଉଛି। ଠିକ ସେଭଳି 14 ମଧ୍ୟ ଏପଟ ଶେଷ ପଦ 14 ଥର ବ୍ୟବହାର ହବ, କାହିଁକିନା 13 14 15 ଗୋଟେ ହବ, 12 13 14 ଗୋଟେ ହବ। ତାମାନେ 14 ଦିଥର ବ୍ୟବହାର ହବ, 2 ଦିଥର ଆସିବ, ଆଉ ସବୁ ଆସିବ ତିନି ଥର ଲେଖା। ବର୍ତ୍ତମାନ ଅଲଗା କରିଦବା, କେମିତି ଅଲଗା କରିବା? 2 ଆସିଲା ଦିଥର, 14 ବି ଆସିଲା ଦିଥର। ତ 2 ଆଉ 14 କାଢିଲା ପରେ ଆଉ କିଏ ରହିଲା ନା 3ରୁ 13 ପର୍ଯ୍ୟନ୍ତ। ତାମାନେ 3ରୁ 13 ପର୍ଯ୍ୟନ୍ତ ତିନି ଥର ଲେଖା ଆସିବ, ଅର୍ଥାତ୍ 3 3 3 ଯୁକ୍ତ 4 4 4 ଯୁକ୍ତ 5 5 5 ଯୁକ୍ତ ଶେଷକୁ କିଏ ନା 13 13 13। ଆଶା କରୁଛି ଆପଣ ବୁଝିପାରୁଥିବେ ଭଲ ଭାବରେ ମୁଁ କଣ କହିଲି। ବର୍ତ୍ତମାନ ଆକୁ ଆମେ ମିଶେଇବା। ତାକୁ କିଭଳି ଭାବରେ ମିଶେଇବା ଦେଖିନେବା। ତାକୁ ବର୍ତ୍ତମାନ ମିଶେଇବା। ଗୋଟେ ସେକେଣ୍ଡ। କଣ ଆସୁଛି? ପ୍ରଥମେ ଅଲଗା କଣ ଆସୁଥିଲା? ଏଇତକ ପର୍ଯ୍ୟନ୍ତ ଅଲଗା ଆସୁଛି, ଏଇତକ ପର୍ଯ୍ୟନ୍ତ ଅଲଗା ଆସୁଛି, ଏଇତକ ପର୍ଯ୍ୟନ୍ତ 3ରୁ 13 ଯାଏ ତିନି ଥର ଲେଖା ଆସୁଛି। ତ ଇଏ ହେଲା 15 1 16, 16 4 20, 20 28, 48, 48 ଆସିଗଲା ଏତକ। ପ୍ଲସ୍ 3ରୁ 13 ତିନି ଥର ଲେଖା ଆସିଛି। ଅର୍ଥାତ୍ ଯଦି ମୁଁ ମାନେ x plus x plus x ତିନି ଥର ମିଶିଲେ କଣ ହୁଏ? 3x ହୁଏ। 3 ତିନି ଥର ମିଶିଛି ମାନେ କଣ ହବ ନା 3 ଇଣ୍ଟୁ 3 ଯୁକ୍ତ 4 ତିନି ଥର ମିଶିଛି ମାନେ କଣ ହବ? 3 ଇଣ୍ଟୁ 4 ପ୍ଲସ୍ ଏଇଭଳି ଭାବରେ ଗଲେ 13 ତିନି ଥର ମିଶିଛି ମାନେ 3 ଇଣ୍ଟୁ 13 ସମାନ 48 ପ୍ଲସ୍ 3 ସବୁଥିରୁ କମନ ନେଇଗଲି। ଆମେ ବଣ୍ଟନ ନିୟମ ଯେମିତି ଆପ୍ଲାଏ କରୁଛେ, a into b plus c equal to a into b plus a into c, ଠିକ ସେଇଭଳି ସବୁଥିରୁ 3 କମନ ନେଇଗଲି ବା a b plus ac ଅଛି, a common ନେଇଗଲେ b plus c ଆସିବ। ସବୁଥିରୁ 3 କମନ ନେଇଗଲେ କଣ ଆସିଯାଉଛି? 3 ପ୍ଲସ୍ 4 ପ୍ଲସ୍ ଏମିତି ଆସିଯିବ 13। ବର୍ତ୍ତମାନ ଏଇ ଯୋଉ 3 ରୁ 13 ଯାଏ ଅଛି, ଏହା ଗୋଟେ ଏପି ଅଟେ। 3 କମା 4 କମା ଏମିତି ଲେଖିଗଲେ 13 ପର୍ଯ୍ୟନ୍ତ ଏହା ଏକ ଏପି ହବ। That equal to 48 plus 3। ଏହାର ପ୍ରଥମ ପଦ 3 ଆରମ୍ଭ ହେଲା ଏବଂ ଶେଷ ହେଲା 13ରେ। ବର୍ତ୍ତମାନ ଆମେ ଯଦି ଏଇ ଫର୍ମୁଲା ବ୍ୟବହାର କରିଦବା, Sn equal to n by 2 whole into a plus L। ତ n by 2 କେତୋଟି ପଦ ଅଛି? 3 ରୁ 13 କେତୋଟି ପଦ ନା 13 ମାଇନସ 3 10 ଯୁକ୍ତ 1 11, ତାମାନେ 11ଟି ପଦ। ତ 3 into 11 by 2 whole into a, ପ୍ରଥମ ପଦ କିଏ ନା 3, ଶେଷ ପଦ କିଏ ନା 13। ଆଶା କରୁଛି ବୁଝିପାରୁଥିବେ। That equal to 48 plus 3 into 11 33 by 2 whole into 13 plus 3 ହେଲା କେତେ ନା 16। ଯାହା ହେଇଗଲା 48 ପ୍ଲସ୍ 2ରେ 16 କାଟିଲେ 8, 33 ଇଣ୍ଟୁ 33 ଇଣ୍ଟୁ 8, ତ 33 8 ଏମିତି ହେଇଗଲା 30 ଅଷ୍ଟା 240, 3 ଅଷ୍ଟା 24, ତ 264, 264 ପ୍ଲସ୍ 48 କେତେ ହେଇଯିବ? 200 300, 312, ତାମାନେ ସମଷ୍ଟି ହେଲା 312। ତ ଏଠି 13, ଏଠି ଗୋଟେ କଥା କହିଦଉଛି, ଆମେ ଏଠି 11 ଲେଖିବାର କାରଣ ହଉଛି 3ରୁ 11, 3ରୁ 11 ହଉଛି 13 ମାଇନସ 3 10, କିନ୍ତୁ 3ଟା ବି ୟୁଜ ହେଇଛି, ବ୍ୟବହାର ହେଇଛି, ତ ଯୁକ୍ତ 1 11, ସେଥିପାଇଁ 11 ଲେଖା ହେଇଛି। ତ ଆଶା କରୁଛି ଆଉ ସବୁ ଷ୍ଟେପ୍ ଆପଣ ଭଲ ଭାବେ ବୁଝିପାରୁଥିବେ। ତ ଇଏ ଥିଲା 8G। Next ପାର୍ଟରେ ଆମେ SH କୁ ସଲ୍ଭ କରିବା।